ପ୍ରେସ୍ ଇସ୍ତାହାର, ସାଦର ଶ୍ରଦ୍ଧାଞ୍ଜଳି। ବିଶିଷ୍ଟ ଆଦିବାସୀ ନେତା ତଥା ଦୀର୍ଘ ଦିନରୁ ଲୋକମୁକ୍ତି ସଂଗଠନ ସହିତ ଜଡ଼ିତ ଥିବା କୃଷ୍ଣଚନ୍ଦ୍ର ମାଝୀ ଆଉ ନାହାନ୍ତି। ଦୀର୍ଘ ଦିନରୁ ସେ ଲୋକମୁକ୍ତି ସଂଗଠନର କେନ୍ଦ୍ରୀୟ ସଭାପତି ଭାବରେ ରହିଆସିଥିଲେ। ଗତକାଲି ତାରିଖ 10/8/2024 ଦିନ ରାତ୍ର 9:30 ସମୟରେ 72 ବର୍ଷ ବୟସରେ ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ନିଜ ଘର ଆମଦରହ ଗ୍ରାମଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ସକାଳେ ନିଜ ଗ୍ରାମରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଦୀର୍ଘ ଦିନରୁ ସେ କର୍କଟ ରୋଗରେ ପୀଡ଼ିତ ଥିଲେ ମଧ୍ୟ ଶେଷ ସମୟରେ ଜଣାପଡ଼ିବାରୁ ଚିକିତ୍ସା ଆଉ ସମ୍ଭବ ହୋଇପାରିନଥିଲା। ବେଲପାହାଡ଼ସ୍ଥିତ ଟାଟା ରିଫ୍ରାକ୍ଟୋରିଜରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ପ୍ରାୟତଃ ଦୀର୍ଘ 20 ବର୍ଷ ହେବ ସାମାଜିକ ଆନ୍ଦୋଳନ ସହିତ ଜଡ଼ିତ ଥିଲେ। 2004 2005 ମସିହାରୁ ଲୋକମୁକ୍ତି ସଂଗଠନ ସହିତ ସାମିଲ ହୋଇ ଜଙ୍ଗଲ ଜମି ଅଧିକାର ଆନ୍ଦୋଳନ, ଭୂମିହୀନ ଗରିବଙ୍କ ପାଇଁ ଜମି ଅଧିକାର ଆନ୍ଦୋଳନ, ବିସ୍ଥାପନ ବିରୋଧୀ ଆନ୍ଦୋଳନ, ମହାନଦୀ ବଞ୍ଚାଅ ଆନ୍ଦୋଳନ, କୃଷକ ଆନ୍ଦୋଳନ, ଆଦିବାସୀଙ୍କ ସାମ୍ବିଧାନିକ ସୁରକ୍ଷା ଆନ୍ଦୋଳନ ପ୍ରଭୃତି ଆଞ୍ଚଳିକ ଏବଂ ରାଜ୍ୟସ୍ତରୀୟ ଆନ୍ଦୋଳନମାନଙ୍କ ସହିତ ଓତଃପ୍ରୋତ ଭାବରେ ଜଡ଼ିତ ଥିଲେ। ତାଙ୍କର ନେତୃତ୍ୱ ଯୋଗୁଁ ତାଙ୍କ ଗ୍ରାମ ଏବଂ ପଡ଼ୋଶୀ ଗ୍ରାମଙ୍କର ଶତାଧିକ ଆଦିବାସୀ ଓ ବନବାସୀ ଜଙ୍ଗଲ ଜମି ଉପରେ ପଟ୍ଟା ପାଇଛନ୍ତି। ତାଙ୍କର ଶୋକସନ୍ତପ୍ତ ପରିବାରବର୍ଗକୁ ସମବେଦନା ସହ ସ୍ୱର୍ଗତ ମାଝୀଙ୍କୁ ଲୋକମୁକ୍ତି ସଂଗଠନର ଉପଦେଷ୍ଟା ଅନନ୍ତ, ବିଶିଷ୍ଟ ଆଦିବାସୀ ନେତା ରତ୍ନାକର ପ୍ରଧାନ, ସାମାଜିକ କର୍ମୀ ବିଜୟ ଦାସ, ଯୋଗେନ୍ଦ୍ର ମାଝୀ, ଟଙ୍କଧର ସାହୁ, ଉମାକାନ୍ତ ନାୟକ, ଜିନିତ ସାମନ୍ତ, ଦିଲୀପ ସାହୁ, ରବୀନ୍ଦ୍ର ନାୟକ ପ୍ରଭୃତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅନନ୍ତ, ଉପଦେଷ୍ଟା, ଲୋକମୁକ୍ତି ସଂଗଠନ।